ଆଜି ହେଉଛି ସଜବାଜ। ରଜ ପର୍ବ 5 ଦିନର ଆଜି ଆଦ୍ୟ ପର୍ବ। ସାଧାରଣତଃ ସଜବାଜ ଠାରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ 5 ଦିନ ଯାଏଁ ଥାଏ ଉତ୍ସବର ମାହୋଲ। ଘରେ ଘରେ ପିଠାପଣା ସାଙ୍ଗକୁ ରଜ ପାନ, ରଜଦୋଳି ସାଙ୍ଗକୁ କୁମାରୀମାନଙ୍କର ପୁଚି ଖେଳ ଓଡ଼ିଶାର ଏହି ଗଣପର୍ବକୁ ପାଳନ କରାଯାଏ। ଏଥିପୂର୍ବରୁ ସଜବାଜ ପାଇଁ ଏବେ ଉତ୍ସବ ମୁଖର କେନ୍ଦ୍ରାପଡ଼ା ଜିଲ୍ଲାର ସହରଠୁ ଗାଁ। କୁମାରୀମାନେ ମିଳିତ ହୋଇ ସଜବାଜ ଆରମ୍ଭ କରିଛନ୍ତି। ମେହେନ୍ଦି, ବିଭିନ୍ନ କିସମର ପାଉଡର ସାଙ୍ଗକୁ ନେଲପଲିସ ଲଗାଇ କୁମାରୀମାନେ ସଜ ହେଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଅନୁଯାୟୀ ବର୍ଷ ଯାଏଁ ସେମାନେ ରଜ ପର୍ବକୁ ଚାତକ ଭଳି ଚାହିଁ ରହିଥାନ୍ତି। ରଜ ପର୍ବରେ ବାହାରେ ରହି ପାଠ ପଢୁଥିବା ଅବା ଚାକିରି କରିଥିବା କୁମାରୀ ଝିଅମାନେ ଆସି ଘରେ ପହଞ୍ଚିବା ପରେ ପାନଖିଆ, ଦୋଳି ଖେଳିବା ସହିତ ପୁଚି ଖେଳରେ ମାତିଥାନ୍ତି ଏହି ଝିଅମାନେ। ବସୁମାତା ରଜଶୀଳା ହୋଇଥିବାରୁ ରଜ ପର୍ବର 3 ଦିନ ପର୍ଯ୍ୟନ୍ତ ଘରର ମହିଳାମାନେ କୌଣସି କାମ କରିନଥାନ୍ତି, ଯେଉଁଥିପାଇଁ ରଜ ପର୍ବକୁ ଗଣପର୍ବର ଆଖ୍ୟା ଦିଆଯାଇଥିବା କହିଛନ୍ତି ଜଣେ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।